କମିଟି ଅଛି ଏବଂ ନୂତନ ଭାବରେ କମିଟି ଗଠନ କରାଯାଇଛି। ତା'ର ସଦସ୍ୟ ସଦସ୍ୟା ଜିଲ୍ଲା ସଭାପତିମାନଙ୍କର ବୈଠକରେ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି ଯେଉଁ ଘୋଷଣା କରିଥିଲେ ଏବଂ ତାକୁ ଆଜି ଆମର ସମସ୍ତ ରାଜ୍ୟର ଯେଉଁମାନେ ସଂଯୋଜକ, କାର୍ଯ୍ୟକର୍ତ୍ତା, ସାଂସଦ, ବିଧାୟକ, ବିଧାୟିକା, ବିଧାୟକ ପ୍ରାର୍ଥୀ, ଜିଲ୍ଲା ସଭାପତି, ଛାମୁଆ ସଂଗଠନର ରାଜ୍ୟ କର୍ମକର୍ତ୍ତା, ବ୍ଲକ ଓ ନଗର କର୍ମକର୍ତ୍ତାଙ୍କ ସହ ଆମର ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦଙ୍କୁ ଅବଗତି ନିମନ୍ତେ ତାକୁ ସର୍କୁଲେଟ୍ କରାଯାଇଛି ଏବଂ ତାଙ୍କର ନିର୍ଦ୍ଦେଶ ସେ ଆଜି ଦେଇଛନ୍ତି। ଏବଂ ଏଥିରେ ଗୋଟିଏ ପକ୍ଷ ଧରି ଜନସମ୍ପର୍କ ପଦଯାତ୍ରା ଅଭିଯାନ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେବ ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2ରୁ 6 ଯାଏଁ ଏବଂ ତାପରେ 21ରୁ 30 ତାରିଖ ଯାଏଁ ଦୀପାବଳିର ଅବ୍ୟବହିତ ପୂର୍ବେ ଶେଷ ହେବ। ଏବଂ ଆମର ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ପବିତ୍ର ତିଥିରେ ସଦସ୍ୟତା ଅଭିଯାନକୁ ମଧ୍ୟ ଅକ୍ଟୋବର 9ରେ ତାକୁ ଆରମ୍ଭ କରାଯାଉଛି। ତାଙ୍କ ଦ୍ୱାରା ଆରମ୍ଭ କରାଯିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଏବଂ କ୍ଷେତ୍ରୀୟ ସ୍ତରରେ ମଧ୍ୟ ଏହା ଅନୁଷ୍ଠିତ ହେବ। ଏବଂ ସେହି ମର୍ମରେ ଏକ ତାଙ୍କର ନିର୍ଦ୍ଦେଶନାମା ଆଜି ଜାରି ହେଇଛି ଏବଂ ତାହା ଆପଣମାନଙ୍କୁ ଦେଇ ଦିଆଯିବ। ଧନ୍ୟବାଦ।